ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ଗ୍ରାମାଞ୍ଚଳର ଚାଷୀ ସହଜ ଓ ସରଳ ସୁବିଧା ମାଧ୍ୟମରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ଲକ୍ଷ୍ୟରେ ମୋହନା ବ୍ଲକର ଚନ୍ଦ୍ରଗିରି ବୃହଦାଗର ଆଦିବାସୀ ବହୁମୁଖୀ ସମବାୟ ସମିତି ଲିଡର ପକ୍ଷରୁ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଓ ବାଘମାରୀଠାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ପୃଥକ ପୃଥକ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ସୌର ବୃହତ୍କର ବହୁମୁଖୀ ସମବାୟ ସମିତିର ସଭାନେତ୍ରୀ ନର୍ମଦା ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଆର୍ ଉଦୟଗିରି ବିସିସି ବ୍ୟାଙ୍କ ମ୍ୟାନେଜର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମୋହନା ବ୍ଲକ ସହକାରୀ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପ୍ରାଣୀ ସମ୍ପଦ ବିଭାଗୀୟ ଅଧିକାରୀ ଡକ୍ଟର ସଂଜ୍ଞା ଶତରୂପା ଷଡ଼ଙ୍ଗୀ, ଆତ୍ମ ଚେୟାରମ୍ୟାନ ଗୌରୀଶଙ୍କର ପ୍ରଧାନୀ, କୃଷି ଗ୍ରାମସେବକ କୈଳାସ ଚନ୍ଦ୍ର ଭୁଆଙ୍କ, ଅଗ୍ରଣୀ ଚାଷୀ କାମଦେବ ବଡ଼ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ମହତ୍ତ୍ୱ, ଉଦ୍ଦେଶ୍ୟ ତଥା ଚାଷୀମାନେ ସାହୁକାର ଋଣ ଅପେକ୍ଷା ସମବାୟ ବ୍ୟାଙ୍କ ସେବା ଆପଣାଇବାକୁ ସଚେତନତା କରିଥିଲେ। ସରକାରଙ୍କ ପକ୍ଷରୁ ବିନା ସୁଧରେ 1 ଲକ୍ଷ ଟଙ୍କା ଯାଏ ଋଣ ଉପଯୁକ୍ତ ବିନିଯୋଗ ସହ ସ୍ୱଳ୍ପ, ମଧ୍ୟମ, ଦୀର୍ଘମିଆଦୀ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ଶତାଧିକ ଚାଷୀ ହିତାଧିକାରୀମାନେ ଯୋଗ ଦେଇଥିବା ବେଳେ ସମବାୟ ସମିତିରେ ନୂତନ ସଭ୍ୟ ଭାବେ ପଞ୍ଜୀକୃତ ହୋଇଥିବା 50ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ କରାଯାଇଥିଲା। ଚନ୍ଦ୍ରଗିରି ସୌର ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ ଦଳାଇ ପରିଚାଳନା କରିଥିଲେ। ସେହିପରି ବାଘମାରୀ ପଞ୍ଚାୟତଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଘମାରୀ ସରପଞ୍ଚ ଜୟସିଂ ଶବରଙ୍କ ସମେତ ୱାର୍ଡ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Odisha Voice 24।